ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ମୁଁ ପଳେଇଥିଲି ବାପ ଘରକୁ, କାରଣ ମୋର ସାନ ଭଉଣୀ ଆସିକି ପହଞ୍ଚାଇଥିଲା ଆଉ ରିଉ ତାଙ୍କୁ ଦେଖା କରିବାକୁ ମୁଁ ଯାଇକି ପହଞ୍ଚାଇଥିଲି କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆଉ ଆପଣମାନେ ତ ଜାଣିଛନ୍ତି, ମୋ ସାନ ଭଉଣୀ ହେଲା ଆପଣମାନଙ୍କର ପ୍ରିୟ ଭ୍ଲଗର ବିୟୁଟି ଅଫ୍ ଲାଇଫ୍ ଅନୁ, ଯିଏକି ମୋ ସାନ ଭଉଣୀ। ତାଙ୍କୁ ଦେଖା କରିବାକୁ ମୁଁ ପଳେଇଥିଲି ଘରକୁ। ଆଉ ପୁତୁରାକୁ ଆଉ ଭଉଣୀକୁ ଦେଖା କରିବା ସହିତ ଆମର ହେଇଥିଲା ଏଠି ଫଟୋସୁଟ୍, କାରଣ ସେଦିନ ଥିଲା କାର୍ତ୍ତିକ ପୂର୍ଣ୍ଣିମା। ବହୁତ ଭଲ ଭାବରେ ମୁର୍ଜ ବି ପକାଇ ଦେଇଥିଲା ମୋ ସାନ ଭଉଣୀ। ତାପରେ ଆମେ ଟିକେ ଫଟୋସୁଟ୍ କରିଦେଲୁ, କାରଣ ଫଟୋସୁଟ୍ ନ କଲେ ସବୁ ପୂଜା ଗୁଡ଼ାକ ଆମକୁ ଅଧୁରା ଅଧୁରା ଲାଗେ। ତେଣୁ ମା ଝିଅ ସବୁ ଏମିତି ଟିକେ ଫଟୋସୁଟ୍ ସବୁ କରିଦେଲୁ। ପୁତୁରା ସହିତ ଗୋଟେ ଫଟୋ କ୍ଲିକ୍ କରିଦେଲି। ଆଉ ଲାଷ୍ଟରେ ଆମର ଥିଲା ଖେଚୁଡ଼ି ବଣ୍ଟନ। ଖେଚୁଡ଼ି ବଣ୍ଟା ହେଇଥିଲା ମନ୍ଦିରରେ। ତେଣୁ ସବୁ ଖେଚୁଡ଼ି ଘରକୁ ଏମିତି କିଛିଟା ଖେଚୁଡ଼ି ଆସିଥିଲା। ଆମେ ସବୁ ଡାଲମା କରିକି, କ୍ଷୀରି ବୋଉ କରିଥିଲା, ବୋଉ ହାତର କ୍ଷୀରି ଡାଲମା ତା ସହିତ ଖେଚୁଡ଼ି ଖାଇକି ଆମେ ସବୁ ଫୁଲ୍ ଏନ୍ଜୟ କରିଥିଲୁ। ଆଉ ରିଉର ମୋର ବହୁତ ସାରା ଏନ୍ଜୟ କଲୁ। ଆଉ ମୋ ବାବୁଲ ଆଉ ରିଉ କେହି କାହାକୁ ଛାଡ଼ିକି ରହିପାରନ୍ତିନି। ତାଙ୍କ ଭଲ ପାଇବା ଦେଖି ମୋତେ ବହୁତ ଖୁସି ଲାଗେ। ଶେଷରେ ମୁଁ ସମସ୍ତଙ୍କୁ ବାଏ ବାଏ କରି ଘରକୁ ପଳେଇ ଆସିଥିଲି।